ମୋ ନାଁଟା ହେଉଛି ଆଦିଲ ରାଜା। ମୋର ଅଛି।
ଆପଣଙ୍କ ପରିଚୟ?
ଖାଲି ଶବ୍ଦଟେ ଆସୁଛି, ପୁରା ସ୍ଥିର ହେଇକି ବସିଛନ୍ତି। ହାତ ତ ଟିକେ ହଲେଇ ପାରିବେ, ତାଳି ଟିକେ ଦେଇପାରିବେ।
ଦେଖନ୍ତୁ, ଟିମ୍ ବି ର ସପୋର୍ଟ ଇନଡାଇରେକ୍ଟଲି ସାଇଡ୍ ହେଇଯାଇଛି। ଟିମ୍ ଏ, ଆପଣମାନେ ଏନର୍ଜି ଦେଖେଇଥିଲେ, ଆପଣମାନଙ୍କଠୁ ଅଧିକ ଏନର୍ଜି ଦେଖେଇଛନ୍ତି। On the count of 3, 2, 1, can we have
ଏଇଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର ଲାଗୁଛି। ଏମିତି ପ୍ରୋଗ୍ରାମ ବ୍ରହ୍ମପୁରରେ ହେଇନଥିଲା କେବେ। ଆଜି ଦେଖିକି ଗୋଟେ ଲାଗିଲା କି କ'ଣ ଭଲ ପ୍ରୋଗ୍ରାମ ହେଉଛି।
Last one Footing team A and team B ଦି ଜଣଙ୍କ ତରଫରୁ, ଦି ଜଣଙ୍କ ସାଇଡରୁ।
ଆଜି ପ୍ରଥମ ଥର ଆସିଲେ?
Team and Team B On the count of 3, 2, 1, can we have some noise, everyone?
ନାଇଁ, ମୁଁ second time କାଲି ଆସିଥିଲି।
Thank you. ଆପଣ ନାରଦ ନ୍ୟୁଜ୍ ଆଉ ପଦ୍ମ ସମ୍ଭବ ନ୍ୟୁଜ୍କୁ ଏହି ସାକ୍ଷାତକାର ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରସ୍ତୁତ ହେଇଯାଆନ୍ତୁ ଶୁଣିବା ପାଇଁ, ଅନୁଭବ କରିବା ପାଇଁ ଭୋଜନ ତା ସହିତ ଦମଦାର ଦେବେ ଓଡ଼ିଶାର ଚର୍ଚ୍ଚିତ କଣ୍ଠଶିଳ୍ପୀ ମିଷ୍ଟର ସତ୍ୟଜିତ ପ୍ରଧାନ।
ବ୍ରହ୍ମପୁରର ମେଡିସିନ ଦୋକାନ କରିଛନ୍ତି।
ବର୍ତ୍ତମାନ ଆମ ସହିତ
କଣ୍ଠଶିଳ୍ପୀ ତପସ୍ୱିନୀକୁ ମଞ୍ଚ ଉପରେ ଆପଣ ସମସ୍ତଙ୍କୁ ଅନୁରୋଧ, ଥରେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ଦ୍ୱିତୀୟ ଥର ଏଥରକୁ ଆସିକି ପଦାର୍ପଣ କରିଛନ୍ତି। ଯାଅ।
ଏଇଟା ଭିଡ଼ିଓଟା ମୋତେ ଦେଇପାରିବେ?
ହଁ, ଏଇଟା ସବୁ ଇଏ କର, ସବସ୍କ୍ରାଇବ୍ କର।
ଓ, ଲାଇଭ୍ ଚାଲିଛି କି ୟୁଟ୍ୟୁବରେ?
ୟୁଟ୍ୟୁବ। ପଦ୍ମ ସମ୍ଭବ ନ୍ୟୁଜ୍ 8829 କହିଦେଲେ ପଳେଇ ଆସିବ। ସବସ୍କ୍ରାଇବ୍ କରିଦିଅ, ସବୁଗୁଡ଼ାକ ଯିବ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଆଉ ନାରଦ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ।
ସମସ୍ତଙ୍କୁ ମଞ୍ଚ ଉଠାଇ
ପଦ୍ମଚରଣ ଦାସଙ୍କ ରିପୋର୍ଟ, 8829।
ଏତେ ସାରା ସମାଗମ ଦେଖି ମୁଁ ବି ବହୁତ ଖୁସି ଅଛି।
କୋଉଠି ଆସିଲେ?
ଏତେ
ବ୍ରହ୍ମପୁର ପାଟ ଆମର ଐତିହ୍ୟ।
ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଆପଣମାନେ ସମସ୍ତେ।